ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଝିଅ ସ୍କୁଲରେ ରେଡ୍ ଡେ ସେଲିବ୍ରେସନ୍ ହେଉଛି। ଆକ୍ଚୁଆଲି ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନର ଭିଡ଼ିଓ। ଲେଟ୍ ହେଇଯାଇଛି ଅପଲୋଡ଼ କରିବା ପାଇଁ, ତ ସେଥିପାଇଁ ତାଙ୍କର ଅଛି ଟିଫିନ୍ଠୁ ଆରମ୍ଭ କରିକି ଟିଫିନ୍ରେ ଯାହା ବି ସେମାନେ ନେବେ ଫୁଲି ରେଡ୍। ତ ମୁଁ କ'ଣ କଲି ନା, ଆଉ କ'ଣ ବନେଇବି, ସେ ଫ୍ରୁଟ୍ସ ଏତେ ଖାଏନି, ତ ସେଥିପାଇଁ କ'ଣ କଲି ନା, ସେଇ ରୁଟି ପରଟା ତାର ଟିକେ ବନେଇଦେଲି। ବିଟ୍ ରୁଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ତା ରସ ଯେଉଁ ଜୁସ୍ଟା ସେଥିରେ ପକାଇଦେଲା ପରେ ସେଇଟା ଏମିତି ରେଡ଼୍ ରେଡ଼୍ ହେଇଯାଇଛି। ମୋର ବନିଗଲା ପରଟା। ତ ତା ବାବାଙ୍କ ପାଇଁ ବି ରୁଟି ବନେଇଦେଲି ଦୁଇଟା, ଆଉ ମୋ ଝିଅର ପରଟା। ତାକୁ ଟିଫିନରେ ପ୍ୟାକିଂ କରିଦେଇକି ମୁଁ ଚାଲିଲି ମୋ ଝିଅକୁ ଟିକେ ମାନେ ରେଡ଼ି କରିବା ପାଇଁ। ଦେଖନ୍ତୁ, ରେଡ଼୍ ଡେ ସେଲିବ୍ରେସନ୍ ପାଇଁ ମୋ ଝିଅ ୱାଟରମେଲନ୍ ବନିଯାଇଛି। ତ ତା ବ୍ୟାକ୍ ସାଇଡ଼୍ରେ ମୁଁ ବ୍ୟାଗ୍ ପ୍ୟାକିଂ କରୁଛି, କାରଣ ଆମେ ଯିବୁ ଆଜି ଭୁବନେଶ୍ୱର। ତ ସେଥିପାଇଁ ମୁଁ ଏଇଟା ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ଅଧା ଅଧି ଚାଲିଛି। ମୁଁ ଫାଷ୍ଟ ଭାବିଲି କି ମୋ ଝିଅକୁ ରେଡ଼ି କରିଦେବି। ରେଡ଼ି କରିଦେଇକରି ୱାଟରମେଲନ୍ଟା ମୁଁ କାଲି ରାତିରେ ବନେଇଲି ଏଇଟା, କାରଣ ତାଙ୍କର ଥିଲା ଯେକୌଣସି ଗୋଟେ ରେଡ଼୍ ଫ୍ରୁଟ୍ସ ହଉ, ଭେଜିଟେବୁଲ୍ସ ହଉ, ଯାହା ବି ହଉ, ରେଡ଼୍ କଲର୍ର ଗେଟଅପ୍ରେ ଆଉ ସେଇଟା ନେଇକି ଆସିବେ, ତା ବିଷୟରେ କିଛି କହିବାକୁ ବି ପଡ଼ିବ। ତ ଝିଅକୁ ଟିକେ ପ୍ରିପେୟାର କରିଦେଇଥିଲି, ତାପରେ ତାକୁ ନେଇକି ପଳେଇ ଆସିଲି। ଆସିକିରି ଆମେ ଏବେ ପହଞ୍ଚିଗଲୁ ଝିଅର ସ୍କୁଲରେ। ଦେଖନ୍ତୁ, ସେ ଚାଲିଛି ଆଗରେ ଆଗରେ। ତ ତାଙ୍କର ଆଜି କେବଳ କେଜି ସେକ୍ସନରେ ଥିଲା। ତ ଦେଖିବା ଏବେ ତାଙ୍କର କେମିତି କ'ଣ ଡେକୋରେସନ୍ କରିଛନ୍ତି, କେମିତି କ'ଣ କରିଛନ୍ତି। ଠିକ୍ ଅଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗୁଛି ନାହିଁ ତ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଆସିକି ପହଞ୍ଚିଗଲୁ ତାଙ୍କର କେଜି ସେକ୍ସନରେ। କେଜି ସେକ୍ସନରେ ଦେଖନ୍ତୁ, ସବୁ ଛୁଆମାନେ ରେଡ଼୍ ରେଡ଼୍ ହେଇକି ଆସିଛନ୍ତି ହେରି। କିଛି ଆସିଛନ୍ତି, କିଛି ଆସୁଛନ୍ତି ମଧ୍ୟ। ତ ଏଇ ଭିତରେ ସମସ୍ତଙ୍କର କିଛି ନା କିଛି ଆଣିଛନ୍ତି ବନେଇକିରି, ଫ୍ରୁଟ୍ସ ବଗେରା କିଛି ବି ନେଇକିରି ଆସିଛନ୍ତି। ଏଇଟା ହେଉଛି ତାଙ୍କର ସେକ୍ସନ୍ ବି। ବାହାରେ ବହୁତ ସାରା ପିଲା ବି ଅଛନ୍ତି। ଏଠି କିଛି ଛୁଆ ଏ ଭିତରେ ଅଛନ୍ତି। ଆଉ ତ ସେଇ ଭିତରେ ମୁଁ ଅଳ୍ପ ଛୁଆଙ୍କୁ ନେଇକରି ଟିକେ ଫଟୋ ଉଠେଇଦେଲି, ଭିଡ଼ିଓ ବନେଇଦେଲି। ଦେଖନ୍ତୁ, ଏଇ ଗୋଟେ ଛୁଆଟା ଆପେଲ୍ ନେଇକି ଆସିଛି। ତାପରେ ଏଇଟା ହେଉଛି ତାଙ୍କର କ୍ଲାସରୁମ୍ର କି କ୍ଲାସରୁମ୍ ଆଉଟସାଇଡ଼୍ଟାର ଡେକୋରେସନ୍। ତାପରେ ମେନ୍ ବୋର୍ଡ଼ଟା ତାଙ୍କର ବାହାର ପଟେ ଅଛି। ଦେଖନ୍ତୁ, କେତେ ଛୁଆ, ବହୁତ ସୁନ୍ଦର ସୁନ୍ଦର, ମାନେ ଆପେଲ୍, ଟମାଟୋ ସବୁ ଏଠି ବେଲୁନ୍ ରେଡ଼୍, ଫୁଲି ରେଡ଼୍ ତାଙ୍କର। ଦେଖନ୍ତୁ, ଏଇଠି ଲେଖାଯାଇଛି Saint Anne's English Medium School, Bhanjanagar, Red Day celebration. Red Day celebration ପାଇଁ ତାଙ୍କର ପୁରା ସ୍କୁଲ ସଜ ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି ସ୍କୁଲକୁ। ହେଉଛନ୍ତି ତାଙ୍କର କେଜି ସେକ୍ସନ୍ ସିଷ୍ଟର। ତ ଚାଲିଛି ତାଙ୍କର ବେଲୁନ୍ ସଜ। ତ ଏବେ ଠିକ୍ ଅଛି, ଯେହେତୁ ମୁଁ ଘରକୁ ଯିବାର ଅଛି, କିଛି କାମ, ବହୁତ ସାରା କାମ ବାକି ଅଛି। ତ ମୁଁ ଏଇଠି ଜଣେ ଗୋଟେ ଛୁଆଟେ ଷ୍ଟ୍ରବେରୀ ନେଇକି ଆସିଛି। ତ ଆମେ ଆସିଗଲୁ ଭୁବନେଶ୍ୱର ଯିବୁ, ରାସ୍ତାରେ କିଛି ଖାଇବା ପିଇବା ପାଇଁ ନେଇଯିବୁ। ତ ବାସିଲ ସିଡ୍ସ କିଛିଟା, ତୁଳସୀ ଫ୍ଲେଭରର, ଝିଅର ORS, ତାପରେ କେକ୍ ଗୋଟେ, ଆଉ କିଛି ଚିପ୍ସ ବଗେରା ନେଇଯାଇଛୁ। ଯେହେତୁ ବସ୍ ସେଇଠୁ ଟ୍ରେନ୍ ସୁବିଧା ନାହିଁ, ବସ୍ରେ ଗଲେ ପୁରା 5 ଘଣ୍ଟା ଲାଗୁଛି। ମୁଁ ଦେଖିଲି ଫାଷ୍ଟ ତା'ର ଡେଟ୍, କାରଣ କାଳେ ଏକ୍ସପାୟାରୀ ଡେଟ୍ ପଳେଇଥିବ। ଏମିତି ଆମେ ବହୁତ ଥର ନେଇଛୁ ଯେଉଁଟାରେ କି ଡେଟ୍ ଚେକ୍ କରିନଥିଲୁ, ତେବେ ରେଗୁଲାର ଚେକ୍ କରିବାକୁ ପଡ଼ୁଛି ଆମକୁ। ଡେଟ୍ ଦେଖି ସାରିକି ଆମେ ନେଇ ଆସିଲୁ। ନେଇକରି ଆସିକିରି ଆମେ ଏବେ ଯିବା, ଟିକେ କ'ଣ ପରିବା ନେଇଯିବା, ପନିପରିବା କ'ଣ ଅଛି ଦେଖିଦେବା। ଆସୁ ଆସୁ ଆମେ ମାନେ ରାସ୍ତାରେ ଯାଉ ଯାଉ ଦେଖିଲୁ ମଉସା ଏଇଠି ଥୋଇଛନ୍ତି ନଡ଼ିଆ। ନଡ଼ିଆ ଗୁଡ଼ାକ ମସ୍ତ, ମାନେ ବହୁତ ଭଲ ଥିଲା, ତ ଆଉ ରେଟ୍ ବି ଭଲ ଥିଲା। ସେଥିପାଇଁ ଆମେ କିଛିଟା ନଡ଼ିଆ ବି ନେଇ ଆସିଲୁ। ରାକ୍ଷୀ ପୂର୍ଣ୍ଣିମା ଅଛି ତ ନେଇଯିବୁ ଭୁବନେଶ୍ୱରଠାକୁ ନଡ଼ିଆ ଟିକେ ନାକୁ। ନଡ଼ିଆ ଏମିତି ନାହିଁ କି ଭୁବନେଶ୍ୱରରେ ମିଳୁନି, ମିଳୁଛି, ଫିର୍ ବି ଗଲାବେଳେ ଟିକେ କିଛି କିଛି ନେଇଗଲେ ବେଟର୍ ହେବ। ତାପରେ ଟିକେ କ'ଣ କିଣିଥିଲୁ ନା, ଆମେ ଆଣିଥିଲୁ ନଡ଼ିଆ, ଆଣି ସାରିକି ଟିକେ ବାଦାମ ଆଉ କ'ଣ ଟିକେ ଟିକେ ପନିପରିବା ନେଇ ଆସିଥିଲୁ। ଆଉ ବାଦାମଟା କିନ୍ତୁ ବହୁତ ଭଲ ବାଦାମଟା ମୋତେ ମିଳିଯାଇଥିଲା। ସେତେବେଳେ ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏଇଠି ମୁଁ ଆଉ କିଛି ପରିବା ନେଇଯାଉଛି। କ'ଣ କ'ଣ ପରିବା ସବୁଥିରୁ ସବୁଥିରୁ ଟିକେ ଟିକେ। ବସ୍ରେ ଯିବୁ, ଏଇଠୁ କିଛି ଅସୁବିଧା ନାହିଁ। ସେଇଠୁ ତ ଗାଡ଼ିରେ ଗଲୁ, ତାପରେ ପୁଣି ଇଏରେ ଗଲୁ, ସେଇଠୁ ଗାଡ଼ି କରିଦେଇକି ଯାଉ ଭାରି। ସେଥିପାଇଁ ଟିକେ ଟିକେ ପରିବା ଦେଖନ୍ତୁ, ଏତିକି ସାରା ପରିବା ଆମେ କିଣିଦେଇଛୁ। ଆଉ କିଛି କିଣିବାର ଅଛି, ଯେଉଁଗୁଡ଼ାକ କିଣିଦେବୁ। ଏବେ ମୁଁ ଯିବି ଘରକୁ। ଘରକୁ ଯାଇକି ଟିକେ ମୋର ମୁଣ୍ଡଟା ସଫା କରିବାର ଅଛି। ବହୁତ ହେୟାର ଫଲ୍ ହେଉଥିଲା, ସେଥିପାଇଁ ମୁଁ ଗୋଟେ ରିମେଡ଼ିଟେ ଦେଖିଥିଲି। ତ ସେଇଟା ଦେଖିକିରି ମୁଁ ସେଇ ଅନୁସାରେ ଟିକେ ନାକୁ ଚୁଟି ସଫା କରିବି। ଚୁଟି ସଫା କରିଦେଇକି ଏଇଟା ହେଉଛି, ଦେଖନ୍ତୁ ମୁଁ କ'ଣ ଲଗାଉଛି ମୁଣ୍ଡରେ। ଏଇଟା ହେଉଛି ମାନେ ମେଥିଟା। ତ ମୁଁ ମେଥିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଣ୍ଡରେ ଲଗେଇକି ଗୋଟେ ଘଣ୍ଟା ଖଣ୍ଡେ ପାଖାପାଖି ରଖିଦେଇଥିଲି। ରଖିଦେଇକି ସଫା କରିଦେଇକି ତାପରେ ଯିବି ଝିଅକୁ ଆଣିବାକୁ। ଝିଅକୁ ଆଣି ସାରିଲା ପରେ ତାପରେ ଆମେ ଖାଇ ପିଇକିରି ପୁଣି ବାହାରିବୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଝିଅ ଚାଲିଛି ରାକ୍ଷୀ କିଣିବା ପାଇଁ। ରାକ୍ଷୀ କିଣିକି ଆମେ ଏବେ ଚାଲିବୁ ଭୁବନେଶ୍ୱର। ରହୁଛି, ନମସ୍କାର।